ପଚାର, ମୋତେ ଫୋନ୍ କରି କହିଲେ ଯେ ରଖିକି କିଏ ଦବ କି କ'ଣ ନାନୀ ବୋଧେ।
4 ମାସରେ ଚାଉଳ ମିଳିବ 4 ମାସରେ ଏତେ ଲେଖା ନାହିଁ ଚାଉଳ କ'ଣ କରିବି?
ନୂଆ recipe caps corn.
Hello friends, welcome back to my channel Sweet Sweety Vlog. ଆଜି ତ ହେଉଛି ସଣ୍ଡେ। ସଣ୍ଡେ ସକାଳୁ ତ ଏବେ ଡେରିରେ ଉଠିକି ଗାଧା ପାଧା ସରିଲାଣି, ଚା ବି ପିଇ ସାରିଲୁଣି। ଆମେ ଦେଖିଲେ ଚା ବି ପିଇ ସାରିଲୁଣି। ଏବେ ମୋ ବାପା ଗାଁକୁ ଆସିଥିଲା, ଚିଙ୍ଗୁଡ଼ି ରଖିଛନ୍ତି, ତାକୁ ଭଜା ବସେଇଛି, ତାକୁ ତରକାରୀ କରିବି। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ଦେଇଛି। ଚିଙ୍ଗୁଡ଼ି ଭାଜିକି ମସଲା ବି କଷିଲିଣି, ତରକାରୀ ବସେଇବି ବୋଲି। ସୋରିଷ ମସଲା। ହ୍ୟାଲୋ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ତରକାରୀ ଦେଖନ୍ତୁ ବସେଇ ଦେଇଛି। ଆଉ କାଲି ହଜବେଣ୍ଡ ନୟାଗଡ଼ ଯାଇଥିଲେ। ନୟାଗଡ଼ରୁ ଦେଖନ୍ତୁ ଏଇ ଚଣା ଆଣିଛନ୍ତି। ଏଇ ଚଣା କିଏ ଖାଇଛନ୍ତି? ଏଇ ଚଣା ଆଣିଛନ୍ତି, ତାରି ଶାଗଟା ବି ନେଇକି ଆସିଛନ୍ତି ଖାଇବା ପାଇଁ। ଏଇ ଶାଗ ବି ଖାଆନ୍ତି, ଚଣା ଶାଗ। ଏକୁ ବଛା ହେଇନି। ଏଇ ଶାଗ ବି ଧରିକି ଆସିଥିଲେ କାଲି। ସେଇ ଚଣା ଆଉ ଶାଗ ନେଇକି ଆସିଥିଲେ। ଆଉ ସେ ଚଣାକୁ ବି ମୁଁ ବସେଇ ଦେଇଛି ଦୁଇଟା। ଦେଖନ୍ତୁ, ଗରମ ପାଣିରେ ସିଝେଇବା ପାଇଁ। ମୁଁ ସିଝେଇକି ଖାଆନ୍ତି ତାକୁ। ଗରମ ପାଣିରେ ଲୁଣ ପକେଇକି ସିଝେଇବା ଦେଇଛି, ସିଝିଗଲେ ଖାଇବ। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ମୋର ହେଇଗଲା, ବନ୍ଦ କରିଦେଇଛି। ଆଉ ଏପଟେ ଟିକେ ପିତା ଶାଗ ଭାଜିଛି। ବାସ୍, ଆଜି ଏତିକି ହିଁ ରୋଷେଇ କରିବି, ଖାଲି ଚିଙ୍ଗୁଡ଼ି ତରକାରୀ, ପିତା ଶାଗ, ଆଉ କିଛି କରିବିନି। କାହିଁକିନା ଇଏ ତ ଯାଇଛନ୍ତି ଢେଙ୍କାନାଳ, ଖାଇବେନି। ଆଉ ପୁଅର ମୋର ଯିବୁ ଆମ ଘରକୁ, ମୁଁ ସେଇଠି ଖାଇବୁ। ଏବେ ଯିବୁ, କାମ ସରିଲାଣି। ଯାଉଛି ତାକୁ ଗାଧେଇ ଦେବି, ଗାଧେଇ ଦେଇକି ନେଇକି ଯିବି। ଖାଲି ବୋଉ ଖାଇବେ, ବୋଉ ତ ପଖାଳ ଖାଇବେ। ପିତା ଶାଗ ଭାଜିଛି। ଆଉ ଅପା କ'ଣ କରିବେ, ସେ କହିଲେ ମୁଁ କରିବି, ତ ସେ ଆମେ ଖାଇବୁ ମିଶିକି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ରୋଷେଇ ସାରିକି ତ ରେଡ଼ି ହେଇସାରିଲିଣି, ପୁଅ ବି ରେଡ଼ି ହେଇସାରିଲାଣି। ଯାଉଛି ଯିବୁ ଏବେ ଆମ ଘରକୁ ଯିବୁ ବୋଲି। ଏବେ ତ ଆସିକି 11:30 ଟାଇମ୍ ହେଲାଣି। ଯାଉଛି ଯିବୁ ଆମ ଘରକୁ। ସବୁ କାମ ତ ସରିଗଲା। ଦେଖନ୍ତୁ, ମୋ ପୁଅ ବି ରେଡ଼ି, ସେ ରେଡ଼ି, ମୁଁ ବି ରେଡ଼ି, ଖାଲି ଯିବାର ଅଛି। ଆଗ ଆମ ଘରେ ପହଞ୍ଚିଲେ ଆପଣଙ୍କ ତ ଦେଖାହେବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆସି ଆମ ଘରେ ଆସି ପହଞ୍ଚିଗଲୁଣି। ଗାଡ଼ିରେ ଟିକେ ତେଲ ପକାଇବାର ଥିଲା, ତେଲ ପକେଇକି ଆସିକି ଆମ ଘରେ ପହଞ୍ଚି ସାରିଲୁଣି। ଚାଲନ୍ତୁ ଦେଖୁଛି କ'ଣ କରୁଛନ୍ତି ସମସ୍ତେ। ଆସୁ ଆସୁ ଦି ଜଣ ତାଙ୍କର ଖେଳି ହେଇଗଲେଣି। ଦେଖନ୍ତୁ, ବୋଉ ବସିକି କଖାରୁ ଫୁଲ ବାଛୁଛି ବରା କରିବ ବୋଲି। ଆଜି ଆମ ବୋଉ ହାତ ରନ୍ଧା ଖାଇବେ। ଦେଖନ୍ତୁ, ଆମ ଚଢ଼େଇ ମାନେ ଚାରି ଜଣଙ୍କ ବସିଛନ୍ତି କେମିତି ଲାଇନ୍ କରିକି ପୁରା। ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଦେଖୁଛି ବୋଉ ଆଜି କ'ଣ କ'ଣ ସବୁ ରୋଷେଇ କରିଛି। ଅଧା ରୋଷେଇ କରିଛି, ଆହୁରି କରୁଛି। ଏପଟେ ଆମ ଘର ପାଖରେ ଜଣଙ୍କର ଛାତ ପଡ଼ୁଛି ତ ବହୁତ ସାଉଣ୍ଡ ହେଉଛି, କିଛି ଭଲସେ ଡିଷ୍ଟର୍ବାନ୍ସ ହେଉଥିବ ହେଲେ ବି ଚାଲନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, ଡାଲମା କରିଛି। ଏଇଟା ହେଉଛି ଓଲ ବଘାରିଛି। ଓଲ ଯଦି ସମସ୍ତେ ଜାଣିଥିବେ ତ ଓଲ ବଘାରିଛି। ଶିମ୍ବ କଖାରୁ ଫୁଲ, ଏପଟେ ଶିମ୍ବ କଖାରୁ ଫୁଲ ଭାଜିଛି। ସେତିକି ତ କରିଛି, ଆହୁରି କ'ଣ କରିବ ବୋଧେ। ଦେଖନ୍ତୁ, ବଥୁଆ ଶାଗ ବାଛୁଛି, କରିବ, ଭାଜିବ।
One hour later.
ଦେଖନ୍ତୁ, ବୋଉ ବଢ଼ା ବଢ଼ି କରିଛି ଖାଇବୁ ବୋଲି। ଏ ଦେଖନ୍ତୁ, ଦୀପୁ ଆସିକି ଖାଇଲେଣି।
କେତେବେଳୁ ଆସିଲଣି, ତୋତେ ଏବେ ମନେ ପଡୁଛି।
ଏଠି ସୋନି, ଏଇ ସୋନି ଖାଇବାକୁ ଯାଉଛି। କେତେବେଳୁ ଆସିଲେଣି ଯେ ମୁଁ ଦେଖେଇ ନଥିଲି। ଦେଖନ୍ତୁ, ଆମେ ବସି ଏବେ ଖାଉଛୁ, ସୋନିର, ଦୀପୁର ଆଉ ମୋର। ଦେଖନ୍ତୁ, ବଥୁଆ ଶାଗ ଭଜା, ପାମ୍ପଡ଼, ଭାତ, ବଡ଼ି ଭଜା, ଫୁଲ ବଡ଼ି, ଶିମ୍ବ କଖାରୁ ଭଜା, ଡାଲମା, କୋଳଥ ଡାଲମା ଆଉ ଓଲ ବଘରା। ଏତିକି ଆଇଟମ୍ ଆଜି ବୋଉ କରିଛି। ଦେଖନ୍ତୁ, ଆମେ ଖାଇସାରିଲୁ, ଏବେ ଏଇ ତିନି ଜଣ ଖାଉଛନ୍ତି, ବାପା ବୋଉ।
ଏଇଟା କପଡ଼ାରେ ତିଆରି ହେଇଛି।
ଦେଖନ୍ତୁ, ଏଇଠି ଆମର ବସିକି ଗପସପ ଚାଲିଛି।
ସବୁ କରୁଛି।
ବାଡ଼ିରେ ବସିକି ଆମେ ଗପସପ ଚାଲିଛି।
ବାଡ଼ିରେ ଦୀପୁ ଧନ ଭଲ କି?
ଦୀପୁ ଟିକେ ଅନା। ଏଇ ଦୀପୁ ଏବେ ଶୋଇକି ଉଠିଲା।
କଳା ଅନ୍ଧାର ପଡୁଛି ସେପଟକୁ। ଦୀପୁ।
କେତେବେଳେ କଥା ହଉଛନ୍ତି ଫୋନରେ ଯେ 2-3 ଘଣ୍ଟା ହେଇଗଲାଣି ମତେ ଗପୁଛନ୍ତି। ଦୀପୁକୁ ଖାଲି କାହିଁ ଦେଖାଉଛୁ? ଦୀପକୁ ଖାଲି କାହିଁ ଦେଖାଉଛୁ? ଦୀପୁ କହୁଛି ମତେ କାହିଁ ଖାଲି ଦେଖାଉଛୁ? ବୋଉ ଦେଖନ୍ତୁ କେତେ ପିଜୁଳି ଗଛ, ଆମ୍ବ ଗଛ, ଲେମ୍ବୁ ଗଛ, ସଜନା ଗଛ, ଭଣ୍ଡା ଗଛ, ଆଉ କିଛି ବାକି ନାହିଁ। ଖାଲି ଗୋଟେ କଦଳୀ ଗଛ ବାକି ଅଛି।
କଦଳୀ ଗଛ ତ ହାଣିଦେଲେ, ଆଉ ବାକି ନଥିଲେ।
କଦଳୀ ଗଛ ବାପା ହାଣିଦେଲେ, ନହେଲେ ସବୁ ଗଛ ଅଛି। ଦେଖନ୍ତୁ, ସମସ୍ତେ ବସି ଏବେ ଚା ପିଉଛୁ। ଚା ଆଉ ବହୁତ ଚୁଡ଼ା ଭାଜିଛି, ଚୁଡ଼ା ଭାଜିଛି, ଚୁଡ଼ା ଭଜା, ଚା ଚୁଡ଼ା ଭଜା। ଆଉ ବୋଉ ବସିକି କ'ଣ ପରିବା କାଟୁଛି। ଅଛି ମୁଁ ଆଉ ହେଉଛି ବାପା।
ଆରେ ଭାଇ, ପିଠା ଖାଇବୁ ତ?
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏ ସନ୍ଧ୍ୟା ଟାଇମ୍ରେ ବସିକି ପୁଅ ମୋର କହିଲା ସାଇକେଲ ଚଲେଇବ ବୋଲି। ପୁଚୁର ସାଇକେଲ ଆସିଥିଲା, ନୂଆ ସାଇକେଲ, ସେଟା ସେ ଚଲାଉଛି। ଆମ ସେଇଠି ଗୋଟେ ମନ୍ଦିର ଅଛି, ମନ୍ଦିରର ସେତେବେଳେ ଆରତି ହେଉଥିଲା ତ ଏବେ ଆବାଜ ଶୁଭୁଥିବ, ଘଣ୍ଟି ବାଜୁଥିଲା। ଏଠି ବସି ସାଇକେଲ। ଦେଖନ୍ତୁ, ବୋଉ ବସିକି ତରକାରୀ କରୁଛି, ମଟର ଆଳୁ ତରକାରୀ ରାତି ପାଇଁ, ଆମେ ଖାଇକି ଯିବୁ ବୋଲି। ଆଉ କରିବ ପିଠା, ଆଣ ଏଇ ଭାଗରେ ରଖିଛି, ପିଠା କରିବ। ଏଇଠି ଆଳୁ ପୁର କରିଛି, ଆଳୁ ପୁର ଦେଇକି କରିବ ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଘରକୁ ଯିବା ଟାଇମ୍ ହେଇଗଲାଣି, କାହିଁକିନା ରାତି ଆସିକି 9ଟା ହେଲାଣି। ଆଉ ବୋଉ ଆଜି ଦେଖନ୍ତୁ କ'ଣ ବନେଇଛି, ହଳଦୀ ପତ୍ର ପିଠା ଆଉ ମଟର ତରକାରୀ। ଗୋଟେ ନଡ଼ିଆ ବାଲା ପୁର ବାଲା ହଳଦୀ ପତ୍ର, ଗୋଟେ ଆଳୁ ପୁର ବାଲା ହଳଦୀ ପତ୍ର ମଟର ତରକାରୀ। ଯାଉଛି ଯିବି ଖାଇବି। ପୁଅ ତ ଖାଇସାରିଲାଣି, ଖାଇବି, ତାପରେ ଯିବୁ ଘରକୁ ପୁଅର ମୋର। ଆଉ ଦୀପୁର ସୋନୁର ବି ଯିବେ ତାଙ୍କ ଘରକୁ, ସେମାନେ ବି ଖାଇସାରିଲେଣି। ଖାଇଦିଏ ତାପରେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ତ ସରିଲା, ଏବେ ଯାଉଛୁ ଯିବି ଘରକୁ। ଚାଲନ୍ତୁ, ସମସ୍ତଙ୍କୁ ବାଏ କରିଦେବା, ଯିବା। ବାପା ବାଏ, ଯାଉଛି। ଆଏ ପୁଚୁ, ବାଏ, ଯାଉଛି ମୁଁ। ସୋନିର ଦୀପୁର ବି ବାହାରିଲେଣି ଯିବେ ବୋଲି। ବାଏ ଦୀପୁ, ଦୀପୁ ବାଏ, ଚલો ବାଏ ବାଏ। ପୁଣି ଦେଖା ହବ, ସେମାନେ ଯିବେ ଗୋଆ, ଗୋଆ ବୁଲିକି ଆସିଲେ ଦେଖା ହବ। ବାଏ, ଯାଉଛି। କାଲି ଜିମ୍ ଗଲେ ଦେଖା ହବ, ନହେଲେ ଫୋନ୍ କରିବି। ପୁଚୁନୁ, ପାଠ ପଢ଼ିବ କିଏ? ତୁ। ଯାଉଛୁ ଆମେ ବୋଉ, ବାଏ। ହୁଁ, ପହଞ୍ଚିକି ଫୋନ୍ କରିବୁ। ଚାଲ ଯା ତୁ। ସେମାନେ ତ କାରରେ ଯିବେ, ସେମାନେ କ'ଣ ବାଇକ୍ରେ?
ଯେ କାରଟା ସହି ଯୋଉ ବ୍ୟାକ୍ କରି କଟି ପାରିବ ତ?
ଦୀପୁର ସୋନିର ଆଜି କାର୍ ନେଇକି ଆଇଛନ୍ତି, କାରରେ ପଳେଇବେ। ଆଉ ଏଇଟା ପୁରେଇ ଦେ, ଏଇଠି ପୁରେଇ ଦେ। ଦେଖନ୍ତୁ, ଆସିକି ଆମ ଘରେ ଥିଲି, ଏବେ ଆସିକି ଆମେ ଏଇଠି ପହଞ୍ଚିଗଲେଣି। ଆସିକି ତ ଏବେ ଜଷ୍ଟ ପହଞ୍ଚିଲୁ, ଟିକେ ଧଇଁସଇଁ ଲାଗୁଛି। ଏବେ ତ ମୁଁ ତ ଖାଇକି ପଳେଇ ଆସିଛି, ମୁଁ ଦେଖେଇଥିଲି, ପୁଅ ବି ଖାଇଦେଇଛି, ଖାଲି ବାପା ବୋଉ ଯାହା ଖାଇବେ। ଆଉ ଇଏ ତ ଯାଇଛନ୍ତି ଢେଙ୍କାନାଳ, ତାଙ୍କର ପିକନିକ୍ ଥିଲା, ଆସିନାହାନ୍ତି, ଏବେ ଆସୁଥିବେ, ରାସ୍ତାରେ ଅଛନ୍ତି। ତ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ କାଲିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। କାଲି ତ ମକର ସଂକ୍ରାନ୍ତି, ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ଇନ୍ ଆଡ଼ଭାନ୍ସ। ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, take care,